୬୯ ବର୍ଷୀୟ ବୃଦ୍ଧଙ୍କ ହୋଟେଲ ସଉକ। 5 ଷ୍ଟାର ହୋଟେଲରେ ମାରୁଥିଲେ ଚୂନ। ଦାମୀ ରୁମ୍ ଉପଭୋଗ କରି ବିଲ୍ ନ ଦେଇ ଛୁ। 36 ବର୍ଷରେ ୩୦୦ରୁ ଅଧିକ 5 ଷ୍ଟାର୍ ହୋଟେଲରେ ସଉକ। ତିନି ଦଶନ୍ଧିରୁ ଅଧିକ ସମୟ ଧରି ସାରା ଦେଶର ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକୁ ଟାର୍ଗେଟ କରିଥିଲେ ଏହି ବୃଦ୍ଧ। ହେଲେ ଶେଷରେ ପୋଲିସ ଜାଲରେ ଧରାପଡ଼ିଛନ୍ତି। ତାମିଲନାଡୁର ବିଙ୍ଗସନ ଜନ୍ ନାମକ ଏହି ଅଭିଯୁକ୍ତଙ୍କୁ ରାୟପୁର ପୋଲିସ ଭୁବନେଶ୍ୱରରୁ ଗିରଫ କରିଛି। ପଚରାଉଚରା ବେଳେ ଜଣାପଡ଼ିଛି, କୁଖ୍ୟାତ ସିରିଏଲ କିଲର ଚାର୍ଲସ ଶୋଭରାଜଙ୍କ କାର୍ଯ୍ୟକଳାପରୁ ପ୍ରେରଣା ପାଇ ସେଭଳି ଠକେଇର ଉପାୟ ଆପଣାଇଥିଲେ। ପୋଲିସ ସୂଚନା ଅନୁଯାୟୀ ବିଙ୍ଗସନ ଜନ୍ କେବେ ବିଦେଶୀ ଟୁର୍ ଗାଇଡ୍, କେବେ ଇଂରାଜୀ ଶିକ୍ଷକ ତ ଆଉ କେବେ ଯୋଗ ପ୍ରଶିକ୍ଷକ ବୋଲି ନିଜକୁ ପରିଚୟ ଦେଇ ପଞ୍ଚତାରକା ହୋଟେଲରେ ରହୁଥିଲେ। ହୋଟେଲ କର୍ମଚାରୀଙ୍କ ବିଶ୍ୱାସ ଜିତିବା ପରେ ଦାମୀ ରୁମ୍, ଖାଦ୍ୟ, ଅନ୍ୟାନ୍ୟ ସେବା ଉପଭୋଗ କରୁଥିଲେ। ହେଲେ ବିଲ୍ ପୈଠ ନ କରି ଚୁପଚାପ ଫେରାର ହୋଇଯାଉଥିଲେ। କେତେକ କ୍ଷେତ୍ରରେ ହୋଟେଲର ଦାମୀ ସାମଗ୍ରୀ ମଧ୍ୟ ନେଇଯାଉଥିବା ଅଭିଯୋଗ ରହିଛି। ସଦ୍ୟ ଘଟଣାରେ ରାୟପୁରର ଏକ ପଞ୍ଚତାରକା ହୋଟେଲରେ ଜୁନ୍ ୨୫ରେ ଚେକ୍ ଇନ୍ କରିଥିବା ବିଙ୍ଗସନ ଜନ୍ ଜୁନ୍ ୨୭ରେ ୬୩,୭୫୫ ଟଙ୍କାର ବିଲ୍ ପୈଠ ନ କରି ଚାଲିଯାଇଥିଲେ। ଏଥିସହ ପ୍ରାୟ ୧,୪୮,୦୦୦ ଟଙ୍କାର ଏକ ଲାପଟପ୍ ମଧ୍ୟ ସାଙ୍ଗରେ ନେଇଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ବୈଷୟିକ ତଦନ୍ତ କରି ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ୧୯୯୦ରୁ ଦେଶର ୧୦ରୁ ଅଧିକ ରାଜ୍ୟରେ ୩୦୦ରୁ ଅଧିକ ବିଳାସପୂର୍ଣ୍ଣ ହୋଟେଲକୁ ଟାର୍ଗେଟ କରିଥିବା ସ୍ୱୀକାର କରିଛି। ତାଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ଅନେକ ଅପରାଧିକ ମାମଲା ରହିଛି। ପୋଲିସ ତାଙ୍କ ନିକଟରୁ ଚୋରି ହୋଇଥିବା ଲାପଟପ୍ ଜବତ କରିଥିବା ବେଳେ ଏହି ହାଇ ପ୍ରୋଫାଇଲ ଠକେଇ ଚକ୍ରର ଅଧିକ ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତ ଜାରି ରଖିଛି। Bureau report, OTV.